ଆସନ୍ତା ଡିସେମ୍ବରରେ ନୂଆପଡ଼ା ଜିଲ୍ଲାରେ ଆରମ୍ଭ ହେବ ଖରିଫ ଋତୁ ଧାନ କିଣା। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କର ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟିରେ ସ୍ଥିର ହୋଇଛି ଧାନ ସଂଗ୍ରହର ତାରିଖ। ଚଳିତ ଖରିଫ ଋତୁରେ ନୂଆପଡ଼ା ଜିଲ୍ଲାରେ 31ଟି ମିଲର୍ସ ମାଧ୍ୟମରେ ଧାନ କିଣିବାର ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ଖରିଫ ଋତୁରେ ଧାନ ବିକ୍ରି ପାଇଁ 51,341 ଜଣ ଚାଷୀ ପଞ୍ଜୀକୃତ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 13,74,000 କ୍ୱିଣ୍ଟାଲ ଟାର୍ଗେଟ୍ ଆସିଛି। ଜିଲ୍ଲାର 51ଟି ପ୍ୟାକ୍ସ ଏବଂ 10 ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ 79ଟି ମଣ୍ଡିରେ ହେବ ଧାନ କିଣା।
ଜିଲ୍ଲା ପ୍ରଶାସନ ସାଙ୍ଗେ ସାଙ୍ଗେ ଓଡ଼ିଶା ସରକାର ଏବଂ କିଷାନ ମୋର୍ଚ୍ଚା ଏବଂ ମିଲର୍ସ ଆସୋସିଏସନ୍ ବି ସମସ୍ତେ ଏକଜୁଟ ହେଇକରି 3 ତାରିଖ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଖରିଫ ଲାଗି ଆରମ୍ଭ କରିବେ ଏବଂ ସମସ୍ତ ଅସୁବିଧା ଯେ ମିଲର୍ସ।
ରାଇରଙ୍ଗପୁରରେ ବିଜେପି ପକ୍ଷରୁ ଆତ୍ମନିର୍ଭର ଭାରତ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ରାଇରଙ୍ଗପୁର ମହତାବ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଲୋକଙ୍କୁ ସଚେତନ କରାଇଥିଲେ। ବିଭିନ୍ନ ବ୍ଲକର କାର୍ଯ୍ୟକର୍ତ୍ତାଙ୍କ ସହିତ ବିଧାୟକ ଜଳେନ ନାୟକ, ବରିଷ୍ଠ ବିଜେପି ନେତା ନବୀନ ରାମ, ବାପି ଦାସ ପ୍ରମୁଖ ସାମିଲ ହୋଇ ନିଜର ଅଭିଭାଷଣ ରଖିବା ସହିତ ପ୍ରଧାନମନ୍ତ୍ରୀଙ୍କର ଆତ୍ମନିର୍ଭର ଭାରତର ସ୍ୱପ୍ନକୁ ସାକାର କରିବାକୁ ଆହ୍ୱାନ ଦେଇଥିଲେ।
ସମସ୍ତେ ଆମେ ଏକ ହେଇକରି ଆତ୍ମନିର୍ଭରଶୀଳ, ସେ ପୁଅ ହେଉ, ଝିଅ ହେଉ, ବୃଦ୍ଧ ହେଉ, ବାଳକ ହେଉ, ବାଳିକା ହେଉ, ସମସ୍ତେ ଆତ୍ମନିର୍ଭରଶୀଳ କେମିତି ହେବା, ସେଇଥିପାଇଁ ମୋଦିଜୀ ତାଙ୍କ ଆହ୍ୱାନ କରିଛନ୍ତି ଏବଂ 2047 ସୁଦ୍ଧା ଇଏ ବିକଶିତ ରାଷ୍ଟ୍ରରେ କେମିତି ପରିଣତ ହେବ ଏବଂ ଭାରତବର୍ଷ କେମିତି ରାମ ରାଜ୍ୟରେ ପରିଣତ ହେବ, ସେଇଥିପାଇଁ ତାଙ୍କର ସ୍ୱପ୍ନ।
ଗାଁରେ ପହଞ୍ଚିଲା ଅଙ୍ଗଦାନ କରି ଅମର ହୋଇଥିବା ଓଡ଼ିଆ ଶ୍ରମିକଙ୍କର ପାର୍ଥିବ ଶରୀର। କଲିକୋଟ ଅଞ୍ଚଳରେ ଦାଦନ ଶ୍ରମିକ ପଞ୍ଚୁ ପ୍ରଧାନଙ୍କର ସୁରଟରେ ମୃତ୍ୟୁ ହୋଇଥିଲା। ପରିବାର ସହମତି କ୍ରମେ ସୁରଟର ଏକ ହସ୍ପିଟାଲରେ ତାଙ୍କର ଅଙ୍ଗଦାନ କରାଯାଇଥିଲା। ଆଜି ପଞ୍ଚୁଙ୍କର ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ଭିତରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଜିଲ୍ଲାପାଳ ଏବଂ ସାଂସଦଙ୍କ ଉପସ୍ଥିତିରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା।
ଆଜି ପଞ୍ଚୁ ପ୍ରଧାନ ଯେଉଁ ତିନି ତିନିଟି ଅଙ୍ଗ ଦାନ କରିକିରି ତିନିଟି ଜୀବନକୁ ଯେଉଁ ପୁଣି ବଞ୍ଚିବାରେ ସହାୟକ ହେଇଛନ୍ତି, ଆଉ ପରିବାରରେ ନିଷ୍ପତ୍ତିକୁ ମୁଁ ମାନେ ହାତ ପାତିକି ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। କେଉଁଠି ନା କେଉଁଠି ସାଲ୍ୟୁଟ୍ କରୁଛୁ ତାଙ୍କ ପରିବାରକୁ, କାରଣ ଏଭଳି ଦୁଃଖଦ ସମୟରେ ଏଭଳିଆ ନିଷ୍ପତ୍ତି ନେବା ମଧ୍ୟ ବହୁତ ବଡ଼ କଥା।
ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ପ୍ରଶାସନ ଉପରେ ବର୍ଷିଲେ ବିଧାୟକ। ବାଲିଅନ୍ତା ବ୍ଲକ ପ୍ରତାପ ରୁଦ୍ରପୁର ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ତେବେ ନିର୍ଦ୍ଧାରିତ ସମୟରେ ଅଧିକାଂଶ ବିଭାଗର କର୍ମଚାରୀ ଆସିନଥିଲେ। ପରେ ସ୍ଥାନୀୟ ବିଧାୟକ ନବକିଶୋର ମଲ୍ଲିକ କାର୍ଯ୍ୟକ୍ରମରେ ପହଞ୍ଚି ଅଭିଯୋଗକାରୀଙ୍କର ଅଭିଯୋଗ ଶୁଣିଥିଲେ। ତେବେ ବିଧାୟକ ଏଭଳି ଅବ୍ୟବସ୍ଥାକୁ ନେଇ ପ୍ରଶାସନ ଉପରେ ବିରକ୍ତି ଭାବ ପ୍ରକାଶ କରିବା ସହିତ ଅସନ୍ତୋଷ ମଧ୍ୟ ହୋଇଥିଲେ।
ଗୋଟେ ଅଭିଯୋଗ ରାସ୍ତାଘାଟ ପାଇଁ, କାହାର ଗୋଟେ ଅଭିଯୋଗ ପୋଖରୀ ପାଇଁ, ସେ ଆସିଛନ୍ତି, 10 ମିନିଟ୍ କି 5 ମିନିଟ୍ ନେଇଯିବେ। ୟା ବୋଲି ନୁହେଁ ଯେ ଆମେ ତାକୁ ଦିନ ଯାକ ଏଠି ବସେଇବା କି ତାକୁ ନିକିମା କରେଇବା। ପ୍ରଶାସନ ଆମକୁ ସେଭଳିଆ ଦେଇନାହାନ୍ତି କି ସରକାର ସେ ନିର୍ଦ୍ଦେଶ ଦେଇନାହାନ୍ତି। ସମସ୍ତ ପ୍ରଶାସନକୁ ମୁଁ କହି ରଖିବାକୁ ଚାହେଁ, ଯଦି ଠିକ୍ ଟାଇମ୍ ଭିତରେ ଆମେ ଲୋକଙ୍କ ପାଖରେ ପହଞ୍ଚିବା, ସୁଖ ଦୁଃଖରେ ପହଞ୍ଚିବା, ତାହେଲେ ଆମେ ପ୍ରଶାସନଙ୍କ ନାଁ ଗୁଣଗାନ କରିବା ସହିତ ଅଞ୍ଚଳର ବିକାଶ।
ଅଯୋଧ୍ୟା ରାମ ମନ୍ଦିରରେ ଧ୍ୱଜାରୋହଣକୁ ନେଇ ରାଇରଙ୍ଗପୁରରେ ଉତ୍ସବର ମାହୋଲ। ସ୍ଥାନୀୟ ପଣ୍ଡିତ ଦୀନଦୟାଲ ଛକରେ ପ୍ରଭୁ ରାମଙ୍କର ଫଟୋଚିତ୍ର ରଖି ପୂଜାର୍ଚ୍ଚନା କରାଯାଇଥିଲା। ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଆରତୀ କରିଥିଲେ। ଏହି ଅବସରରେ ହନୁମାନ ଚାଳିଶା ପାଠ କରାଯାଇଥିଲା। ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 150ତମ ଜୟନ୍ତୀ ଅବସରରେ କଟକ ଜିଲ୍ଲା ସାଲେପୁରରେ ଏକତା ପଦଯାତ୍ରା ଅନୁଷ୍ଠିତ। କଟକ ଜିଲ୍ଲା ଗ୍ରାମୀଣ ବିଜେପି ସଭାପତି ରାମନାରାୟଣ ମହାନ୍ତିଙ୍କର ତତ୍ତ୍ୱାବଧାନରେ ସାଲେପୁର ବିଜେପି ନେତା ଅରିନ୍ଦମ ରାୟଙ୍କର ନେତୃତ୍ୱରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ସାଲେପୁର ବ୍ଲକର ଶିଶୁଆଠାରୁ ମଧୁମଣ୍ଡପ ପର୍ଯ୍ୟନ୍ତ ଯାଇଥିଲା ଏହି ପଦଯାତ୍ରା। ପଦଯାତ୍ରାରେ ସ୍କୁଲ କଲେଜର ଶତାଧିକ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣରେ ଯିଏ ସାରା ଭାରତବର୍ଷକୁ ଏକତାର ସୂତ୍ରରେ ବାନ୍ଧିଥିଲେ, ତାଙ୍କର 150 ବର୍ଷ ପୂର୍ତ୍ତି ଅବସରରେ ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ଜାଗାରେ ଏକତା ଯାତ୍ରା ମାଧ୍ୟମରେ ଆଜି ଦିନରେ ସେଇ ଭାବନାକୁ ଉଜାଗର କରିବା ପାଇଁ।